ବିଧାୟକ ପ୍ରଶାନ୍ତ ଜଗଦେବ ହେଲେ ଗିରଫ। ହସ୍ପିଟାଲରୁ ବାହାରିବା ପରେ ଗିରଫ କଲା ପୋଲିସ। ଲୋକଙ୍କ ଉପରେ ଗାଡ଼ି ମଡ଼ାଇବା ଘଟଣାକୁ ନେଇ ଗିରଫ ହୋଇଥିଲେ ପ୍ରଶାନ୍ତ। ବାଣପୁର ବ୍ଲକ ସାମ୍ନାରେ ଲୋକଙ୍କ ଉପରକୁ ଗାଡ଼ି ମଡ଼ାଇଥିଲେ ପ୍ରଶାନ୍ତ। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଦିନ ଲୋକଙ୍କ ଉପରେ ବିଧାୟକ ଗାଡ଼ି ମଡ଼ାଇ ଦେଇଥିଲେ। ଗାଡ଼ି ମଡ଼ାଇବା ପରେ ପ୍ରଶାନ୍ତଙ୍କୁ ନିସ୍ତୁକ ପିଟିଥିଲେ ଲୋକେ। ଲୋକଙ୍କ ମାଡ଼ରେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ପ୍ରଶାନ୍ତ। ଆଜି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପ୍ରଶାନ୍ତଙ୍କୁ ଗିରଫ କରିଛି ପୋଲିସ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବାଣପୁର ଜେଏମ୍ଏଫ୍ସି ବିଚାର ବିଭାଗୀୟ ଅଦାଲତରେ ବିଧାୟକଙ୍କ ଆବେଦନ ଖାରଜ। ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଗଲେ ବାଣପୁର ସବ୍ ଜେଲ୍। ବିଧାୟକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଜେଲ୍ରେ ବିଧାୟକଙ୍କୁ ଏକ ସ୍ୱତନ୍ତ୍ର ସହାୟକ ପ୍ରଦାନ କରାଯିବ। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଜେଲ୍ରେ ବିଧାୟକଙ୍କୁ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏବେ ବିଧାୟକ ବାଣପୁର ସବ୍ ଜେଲ୍ରେ ରହିବେ। ଏବେ ଚିଲିକା ବିଧାୟକଙ୍କ ନୂଆ ଠିକଣା ହେଉଛି ବାଣପୁର ସବ୍ ଜେଲ୍। ଗଙ୍ଗାଧରପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍କୁଟିରେ ଷ୍ଟଣ୍ଟ ଦେଖାଇବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ଷ୍ଟଣ୍ଟ ଦେଖାଉଥିବା ବେଳେ ସ୍କୁଟିର ଫାଟିଲା ଚକ। ସ୍କୁଟିରୁ ପଡ଼ି ଯୁବକ ଗୁରୁତର ଅବସ୍ଥାରେ ଟାଙ୍ଗୀ ମେଡିକାଲରେ ଭର୍ତ୍ତି। ଗୁରୁତର ଯୁବକଙ୍କ ପରିଚୟ ମିଳିପାରିନାହିଁ। 16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ଥାନା ଚମ୍ପାଗଡ଼ ନିକଟରେ ଘଟିଛି ଦୁର୍ଘଟଣା। ଭୁବନେଶ୍ୱରରୁ ଜଣେ ଯୁବକ ଏକ ସ୍କୁଟିରେ ଆସିକା ଯାଉଥିଲେ। ସ୍କୁଟିରେ ଯାଉଥିବା ବେଳେ ରାସ୍ତାରେ ସ୍କୁଟି ଉପରେ ବିଭିନ୍ନ ପ୍ରକାରର ବିପଜ୍ଜନକ ଷ୍ଟଣ୍ଟ ଦେଖାଉଥିଲେ। ତେବେ 16 ନମ୍ବର ଜାତୀୟ ରାଜପଥ ଚମ୍ପାଗଡ଼ ନିକଟରେ ଯୁବକ ଜଣକ ସ୍କୁଟି ଉପରେ ଷ୍ଟଣ୍ଟ ଦେଖାଉଥିବା ବେଳେ ହଠାତ୍ ସ୍କୁଟିର ପଛ ଚକା ଫାଟି ଯାଇଥିଲା। ତେବେ ଯାହାଫଳରେ ଯୁବକ ଜଣକ ସ୍କୁଟିରୁ ତଳକୁ ପଡ଼ି ଗୁରୁତର ହୋଇଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଛି। ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏ ପର୍ଯ୍ୟନ୍ତ ଗୁରୁତର ଯୁବକଙ୍କର ପରିଚୟ ମିଳିପାରିନାହିଁ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ 2020-21 ଆର୍ଥିକ ବର୍ଷର 1 ଏପ୍ରିଲ 2020 ଠାରୁ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ସମନ୍ୱିତ ଶିଶୁ ବିକାଶ ଓ ମମତା ଯୋଜନା ସମ୍ବନ୍ଧୀୟ କାର୍ଯ୍ୟକାରୀ ହୋଇଥିବା ପ୍ରକଳ୍ପଗୁଡ଼ିକ ଉପରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ବିଡିଓ ଶରତ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନା ସମ୍ପର୍କିତ ପ୍ରକଳ୍ପଗୁଡ଼ିକ ଉପରେ ଆଲୋଚନା ହୋଇଥିଲା। ଏଥିରେ ମମତା ଯୋଜନା ଉପରେ ଆଲୋଚନା କରିଥିବା ବେଳେ ଅଣ୍ଡା ଓ ଛତୁଆ ବଣ୍ଟନ ଉପରେ ତ୍ରୁଟି ଥିବା ଯୋଗୁଁ ସମାଧାନ ପାଇଁ ଚେଷ୍ଟା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଜନଶୁଣାଣି କମିଟି ପାଖରେ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗର ଅଧିକାରୀ ସଠିକ୍ ତଥ୍ୟ ଦେଇନଥିବାରୁ କମିଟିରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥାର କୌଣସି ଅଧିକାରୀ ଆସିନଥିଲେ। ଏଥିରେ ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଦେବୀପ୍ରସାଦ ଟାଲି ଉପସ୍ଥିତ ସରକାରୀ କର୍ମଚାରୀଙ୍କୁ ସାମାଜିକ ସମୀକ୍ଷାରେ ଦେଖାଯାଇଥିବା ତ୍ରୁଟିଗୁଡ଼ିକ ଯେପରି ଭବିଷ୍ୟତରେ ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ମୃତ୍ତିକା ସଂରକ୍ଷଣ ଓ ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥାର କୌଣସି ଅଧିକାରୀ ନଥିବା ଓ କମିଟି ପାଖରେ ସଠିକ୍ ତଥ୍ୟ ଉପସ୍ଥାପନା କରିନଥିବାରୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ବିଡିଓଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ନ୍ୟାଚୁରାଲ ରିସୋର୍ସ ମ୍ୟାନେଜମେଣ୍ଟ ସଂଯୋଜକ ରାମଖିଲ, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 1 ଧନସିଂ ଭତ୍ରା ଓ ଜୋନ୍ 2 ଗୁପ୍ତ ବିଷୋଇ, ଜନଶୁଣାଣି କମିଟି ସଭ୍ୟମାନେ, ଡାବଗାଁ ବ୍ଲକର ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ, ସମସ୍ତ ସରପଞ୍ଚ, ସମିତି ସଭ୍ୟା ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବିକା ସେବକ ଓ ଜବ୍ କାର୍ଡଧାରୀ ଶ୍ରମିକମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଉପଖଣ୍ଡ ବେଲବାହାଳି ଗ୍ରାମର ବହୁ ପୁରାତନ ସତ୍ୟନାରାୟଣଙ୍କର ବାଦୀପାଲା ମଣ୍ଡପରେ ଗତକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ପାରମ୍ପରିକ ସତ୍ୟନାରାୟଣଙ୍କର ବାଦୀପାଲା ଅନୁଷ୍ଠିତ ହୋଇଯାଇଛି। ଏହି ବାଦୀପାଲାରେ ମୁଖ୍ୟ ଆକର୍ଷଣ ଓଡ଼ିଶାର ଦୁଇ ନାମୀଦାମୀ ପାଲା ଗାୟକ ଶ୍ରୀଯୁକ୍ତ କେଳୁଚରଣ ଦାସ ଏବଂ ତ୍ରିଲୋଚନ ନାୟକ ପାଲା ପରିବେଷଣ କରି ଗୀତା ଭାଗବତ ଆଧ୍ୟାତ୍ମିକ ବିଚାର ବିଭାଗରେ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛନ୍ତି। ପାଲା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସି ଗାୟକଙ୍କ ସହ ଭେଟ କରି ବିଭିନ୍ନ ପ୍ରକାରର ନୂଆ ନୂଆ ବିଷୟରେ ଆଲୋଚନା କରି ନ ଜାଣିଥିବା ବିଷୟରେ ରାତିରେ ଗାୟକଙ୍କଠାରୁ କର୍ଣ୍ଣପାତ କରୁଛନ୍ତି। ରାତିରେ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ପାଲା ପରିବେଷଣ ସମୟରେ ସରକାରଙ୍କ କୋଭିଡ ନିୟମ ମାନି ସମସ୍ତ ଦର୍ଶକମାନେ ଛଡ଼ା ଛଡ଼ା ହୋଇ ବସି ପାଲା ଦେଖୁଛନ୍ତି। ସୌନ୍ଦର୍ଯ୍ୟକରଣ ପାଇଁ ପାଲା ମଣ୍ଡପରେ ସୁସଜ୍ଜିତ କରାଯାଇ ସାଉଣ୍ଡ ଲାଇଟ୍ ଓ ଫୁଲମାଳରେ ସଜ୍ଜିତ କରି ଲୋକମାନେ କାକରରୁ ରକ୍ଷା ପାଇବା ପାଇଁ ଟେଣ୍ଟ ମରାଯାଇଛି। ବହୁ ସଂଖ୍ୟକ ଦର୍ଶକ ଏହି ବାଦୀପାଲା ଦେଖିବା ପାଇଁ ଏକତ୍ରିତ ହେଉଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।